ୟସ୍ ଗଲା, ବହୁତ ପ୍ରଭାବ ପକାଇଲା। ବିପର୍ଯ୍ୟସ୍ତ ଅବସ୍ଥା ହୋଇଗଲା ଧାମରା। ବାତ୍ୟା ଗଲା ପରେ ବି ଆସିନି ବିଦ୍ୟୁତ୍। ଆଜି ସ୍ଥାନୀୟ ଅଞ୍ଚଳ ଅଦାନୀ ପାଇଁ ହଇରାଣ ହେଉଛନ୍ତି।
ତାଙ୍କ ବେପାରଟି ସମ୍ପୂର୍ଣ୍ଣ ଭାବରେ ପୁରା ସମ୍ପୂର୍ଣ୍ଣ ଭରପୁର ଭାବରେ ଚାଲିଛି, ଯାହାକି ବହୁତ ବେନିଫିଟ୍ ହେଉଛି। କିନ୍ତୁ ଆଜି ଏ ସ୍ଥାନୀୟ ଅଞ୍ଚଳ କେବଳ ଆଦାନୀ ପାଇଁ ହିଁ ହଇରାଣ। ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ଆମର ଆଜି ଏତେ ଦିନ ପାଣି ରହିବାର ଗୋଟେ କାରଣ ହେଉଛି, ଆମର ତିନି ତିନିଟା ଡ୍ରେନ୍ ଥିଲା, ତାକୁ ବନ୍ଦ କରି ଗୋଟେ ଡ୍ରେନ୍, ପୁଣି ସେଇଟା ବି ସଫା ହେଇନି, ସମ୍ପୂର୍ଣ୍ଣ ଭାବେ ପୋତିକି ଅଛି। ସେଥିପାଇଁ ଆଜି ଆମର ଏତେ ଏତେ କ୍ଷୟକ୍ଷତି। ଆଉ ସେକେଣ୍ଡ କଥା ହେଉଛି, ୟାଙ୍କର କେବଳ ପେପର ଗାରେ ଏରିଆ ଡେଭଲପମେଣ୍ଟ। ଆପଣ ଆସିଛନ୍ତି ଏରିଆରେ ଦେଖନ୍ତୁ, ବିଜୁଳି ଖଣ୍ଡ ଏପର୍ଯ୍ୟନ୍ତ ଆସିପାରୁନାହିଁ, ରାସ୍ତା ଗୋଟେ ଠିକ୍ ଠିକଣା ନାହିଁ। କେବଳ ପେପର ଗାରେ ତାଙ୍କର ସବୁ ଆମେ ଡେଭଲପମେଣ୍ଟ କରୁଛୁ। ଏଠି ବଡ଼ ବଡ଼ କମ୍ପାନୀ, ସିଣ୍ଡା କମ୍ପାନୀ, L&T company, Adani, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଭୁବନେଶ୍ୱରରୁ ଆସି ଗୋଟେ ରିଲିଫ୍ ଦେଲେ, ଆମକୁ ବହୁତ ଖୁସି ଲାଗିଲା, ଆପଣଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଏଠି ଏତେ ବଡ଼ କମ୍ପାନୀ ଗୋଟେ ରହିକି ଗୋଟେ ଚୁଡ଼ା କି ବିସ୍କୁଟ ଖଣ୍ଡେ ପହଞ୍ଚି ପାରିଲାନି, ମାନେ ବଡ଼ ଦୁଃଖର କଥା। କେବଳ ସେମାନେ ସରକାରକୁ ପେପର ୱାର୍କରେ ଦେଖାଉଛି ଯେ ଆମେ ସେ ଡେଭଲପମେଣ୍ଟ କରୁଛୁ, ରିଲିଫ୍ ଦେଉଛୁ। ଏଠି ଗ୍ରାମବାସୀ ବି ଅଛନ୍ତି, ପଚାରନ୍ତୁ ସମସ୍ତଙ୍କୁ, ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ପହଞ୍ଚାଇଲେ କି ଏତେ ବଡ଼ ଦୁର୍ବିପାକ, ଯାହାକି ପୁରା ୱାର୍ଲଡ ଦେଖିଲା ଏ ଦୁର୍ବିପାକ। କିନ୍ତୁ ସବୁ ଏରିଆରୁ ଆସିଲା, ଗଞ୍ଜାମରୁ ଆସିଲା, ଭୁବନେଶ୍ୱରରୁ ଆସିଲା, କିନ୍ତୁ ପାଖ ରହିକି ସେମାନେ ଟିକେ ହାତ ସାଙ୍ଗରେ ବଢ଼ଉନି। କେବଳ ସେମାନଙ୍କର 22 ଫୁଟିଆ କଥା ଆଉ ପେପର ୱାର୍କରେ ସେମାନେ ହିଁ କାମ କରନ୍ତି। କିନ୍ତୁ ଆକ୍ଚୁଆଲି ଜାଗାକୁ ଆସି ଭିଜୁଆଲ୍ ଦେଖିକି, ପରିସ୍ଥିତି ଦେଖିକି ସେମାନେ କାମ କରନ୍ତିନି, କେବଳ ପେପର ଗାରେ କାମ କରନ୍ତି। ଆମେ ଏଥିପାଇଁ ବହୁତ ଦୁଃଖିତ ଯେ ଏତେ ବଡ଼ ପୋର୍ଟ ଆମ ନବୀନ ପଟ୍ଟନାୟକ ଆଣି ଏଠି ପହଞ୍ଚେଇଲା, ସ୍ଥାନୀୟ ଅଞ୍ଚଳ ଉନ୍ନତ ହେବ, ସ୍ଥାନୀୟ ଲୋକ ଚାକିରି ପାଇବ, ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ ନାଁରେ ଏଠି ଜିରୋ, ଚାକିରି ନାଁରେ ବି ଜିରୋ।
ନାଁରେ ବଡ଼ ବଡ଼ ହୋର୍ଡିଂ ଲାଗି।